Hello friend, Jay Jagannath. Welcome back to my new shorts. ଆଜି ହେଉଛି ଶ୍ରୀଜୀଉମାନଙ୍କର ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ବିଶ୍ୱ ନିୟନ୍ତା। ଶ୍ରୀଜୀଉମାନେ ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖ ହୋଇ ଯାତ୍ରା କରୁଥିବା ବେଳେ ଭକ୍ତମାନେ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରନ୍ତି ଏବଂ ଅନ୍ତକାଳରେ ବୈକୁଣ୍ଠରେ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମେ ଏହି ଅନନ୍ତ ପୁଣ୍ୟ ଲାଭ କରିବା ପାଇଁ ଆଜି ସନ୍ଧ୍ୟାବେଳେ ଆସିଯାଇଥିଲୁ ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ରକୁ ଶ୍ରୀଜୀଉମାନଙ୍କର ସେହି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆମେ ସେଠି ପହଞ୍ଚିଲା ବେଳକୁ ବଡ଼ ଠାକୁର ବଳଭଦ୍ର ଓ ମାତା ସୁଭଦ୍ରା ଶ୍ରୀମନ୍ଦିର ଆଗରେ ପହଞ୍ଚି ସାରିଥିଲେ। ବାକି ଥିଲା ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ିବା। ତ ଆପଣମାନେ ଦେଖିପାରୁଥିବେ ଏଠି କେମିତି ଅଗାଧ ଜନସମୁଦ୍ର ସେଇ କାଳିଆ ଠାକୁରଙ୍କ ସ୍ୱାଗତ ନିମନ୍ତେ ଜଗନ୍ନାଥଙ୍କ ମନ୍ଦିର ଆଗରେ ଅପେକ୍ଷା କରିଛନ୍ତି। ତାଙ୍କ ଦର୍ଶନ।